ଗୋଟିଏ ପଟେ ଆଖି ପାଉନଥିବା ଖାଇ, ଅନ୍ୟପଟେ ପାହାଡ଼ର ଉଚ୍ଚ ଚଟାଣ, ମଝିରେ ଯାଇଛି ଏକ ସରୁ ରାସ୍ତା। କେତେବେଳେ ଖାଇରେ ପଛ ଚକ ଲଟକି ଯାଉଛି ତ କେତେବେଳେ ଆଗ ଚକ ସମ୍ମୁଖରେ ଉଚ୍ଚା ପାହାଡ଼। ହେଲେ ଏହି ରାସ୍ତାରେ କାର୍ ବୁଲାଇ ଜଣେ ଚାଳକ ନିଜ ଡ୍ରାଇଭିଂ ଦକ୍ଷତାର ପରିଚୟ ଦେଇଛନ୍ତି। ସେଠାରୁ ସୁରକ୍ଷିତ ଭାବେ ବାହାରି ଆସି ଡ୍ରାଇଭର ଜଣକ ବେଶ୍ ବାହାବା ପାଉଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଏକ ନୀଳ ରଙ୍ଗର କାର୍ ଏକ ସରୁ ପାହାଡ଼ ରାସ୍ତାରେ ଗତି କରୁଛି। କିନ୍ତୁ ଯେଉଁପରି ଭାବେ ଡ୍ରାଇଭର ଜଣକ ଗାଡ଼ିକୁ ୟୁଟର୍ନ ମୋଡୁଛନ୍ତି, ତାହା ଦେଖିଲେ ଯେକୌଣସି ଲୋକର ଲୋମ ଟାଙ୍କୁରି ଉଠିବ। ଅଧିକାଂଶ ସମୟରେ ଡ୍ରାଇଭର ଜଣକ ଗାଡ଼ିକୁ ମୋଡୁଥିବା ବେଳେ ପଛ ଦୁଇଟି ଚକ ପବନରେ ଝୁଲିକି ରହୁଛି। କିନ୍ତୁ ଡ୍ରାଇଭର ଜଣଙ୍କ ଦକ୍ଷତା ହେତୁ ସେ ନିଜେ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏପରିକି କିଛି ସମୟ ମଧ୍ୟରେ ଡ୍ରାଇଭର ଜଣକ ସେହି ସରୁ ରାସ୍ତାରେ ଗାଡ଼ିକୁ ସୁରକ୍ଷିତ ଭାବେ ବୁଲାଇ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଚାଲିଯାଇଛନ୍ତି। ଡକ୍ଟର ଅଜୟ ନାମକ ଜଣେ ବ୍ୟକ୍ତି ଏହି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ଏହାର କ୍ୟାପସନରେ ଲେଖିଛନ୍ତି, 80 ପାଉଣ୍ଡ ଟର୍ଣ୍ଣର ପରଫେକ୍ଟ ନମୁନା। Bureau report, Odisha Reporter.